ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ଼ ନ୍ୟୁଜ୍ରେ ରହିଛି ଯବାନ ଫିଲ୍ମ ସହିତ କେଉଁ ଓଡ଼ିଆ ଫିଲ୍ମର ଟିଜର ଆସିଲା ଜାଣିବା। ବାବୁସାନ ସୋସିଆଲ ମିଡ଼ିଆରେ କ'ଣ ସେୟାର କରି ସମସ୍ତଙ୍କୁ ଚମକେଇ ଦେଲେ ଦେଖିବା। ରାମ ଫିଲ୍ମରେ ଅରିନ୍ଦମ ଓ ତାଙ୍କ ହିରୋଇନଙ୍କ ମଧ୍ୟରେ ଥିବା କେମିଷ୍ଟ୍ରି ଏବଂ ଡଟ୍ ପେନ୍ରେ ସୁପ୍ରିୟାଙ୍କ ହଟ୍ ଅବତାର। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ରାମ ଓ ମାଲ୍ୟଗିରି ଏକା ସହିତ ସେମ୍ ଡେରେ ରିଲିଜ୍ ହେବା ଉଚିତ କି? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯାହା ଅପଡ଼େଟ୍ ଥିଲା ଯେ ମାଲ୍ୟଗିରିର ଟିଜର ସିନେମା ହଲ୍ରେ ଯବାନ ସହିତ ଆସିବ, ତାହା ଫାର୍ଷ୍ଟ ଡେରେ ଦେଖିବାକୁ ମିଳିନଥିଲା। ତେଣୁ ଟିକେ ମନ ଦୁଃଖ ହେଇଥିଲା। କିନ୍ତୁ ଏହାର ଟିଜରଟିକୁ ୟୁଟ୍ୟୁବରେ ଭଲ ରେସ୍ପନ୍ସ ମିଳିଛି। ଏହାକୁ 3 ଦିନରେ ପ୍ରାୟ ପାଖାପାଖି 5 ଲକ୍ଷ ଭ୍ୟୁ ମିଳିସାରିଛି ଏବଂ ଏହା ୟୁଟ୍ୟୁବରେ ବର୍ତ୍ତମାନ ନମ୍ବର 18ରେ ଟ୍ରେଣ୍ଡ କରୁଛି। ଆଉ ଫାଇନାଲି ଯବାନ ସହିତ ମାଲ୍ୟଗିରିର ଟିଜରକୁ ଥାର୍ଡ଼ ଡେରେ ଦେଖିବାକୁ ମିଳିଥିଲା ଏବଂ ହଲ୍ରେ ଏହାର ରେସ୍ପନ୍ସ ଆଉଟଷ୍ଟାଣ୍ଡିଂ ଥିଲା। ତା ସହିତ ଅନ୍ୟ ଗୋଟିଏ ଓଡ଼ିଆ ଫିଲ୍ମର ଟିଜର ଯବାନ ସହିତ ସିନେମା ହଲ୍ରେ ଆସି ସମସ୍ତଙ୍କୁ ଚମକାଇ ଦେଇଥିଲା। ଆଉ ସେଇ ଫିଲ୍ମଟି ହେଉଛି ମନୋଜ ମିଶ୍ରଙ୍କ ମଚ୍ ଆୱେଟେଡ୍ ମୁଭି ମାଇଣ୍ଡ ଗେମ୍, ଯାହାକୁ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଫିଲ୍ମଟିର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ରିଭିଲ୍ ହେଇନଥିଲେ ମଧ୍ୟ ଏହା ମଧ୍ୟ ଦଶହରାରେ ରିଲିଜ୍ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ବାବୁସାନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଦେଖିପାରୁଥିବେ, ଦମନର ଦୁଇ ଡିରେକ୍ଟର ଡୁଓ ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟଙ୍କ ସହିତ ବାବୁସାନ। ହଁ ଦର୍ଶକ ବନ୍ଧୁ, ଏହି ଟିମ୍ ପୁଣି 2024ରେ ଆଉ ଏକ ଅନଟାଇଟଲ୍ ପ୍ରୋଜେକ୍ଟ ନେଇ ଆସୁଛନ୍ତି। କିଛି ଦିନ ତଳେ ଏହି ଡିରେକ୍ଟର ଡୁଓଙ୍କ ଆଉ ଗୋଟିଏ ଫିଲ୍ମର ଆନାଉନ୍ସମେଣ୍ଟ ହେଇଥିଲା ମିଶନ O2 ନାଁରେ, ଯାହା ଉପରେ ମୁଁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇସାରିଛି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଏହି ପୋଷ୍ଟରୁ ଯାହା ଜଣାପଡ଼ୁଛି ଯେ ଏହା ଏକ ବିଗ୍ ବଜେଟ୍ ମାସ୍ ମୁଭି ହେବ। Excitement begins for this, wait and watch. Ram shooting ସେଟ୍ରୁ କିଛି ପିକ୍ଚର୍ସ ଅରିନ୍ଦମ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯେଉଁଥିରେ ଅରିନ୍ଦମ ଓ ତାଙ୍କ ହିରୋଇନ୍ ବେଙ୍ଗଲୀ ବ୍ୟୁଟି ରୂପସା ମୁଖୋପାଧ୍ୟାୟଙ୍କ ମଧ୍ୟରେ ଥିବା କେମିଷ୍ଟ୍ରି ବହୁତ ସୁନ୍ଦର ଜଣାପଡ଼ୁଛି ଏବଂ ଯାହା ଜଣାପଡ଼ୁଛି ଯେ ରାମରେ କେବଳ ଆକ୍ସନ୍ ନୁହଁ, ଆପଣଙ୍କୁ ଏକ ସୁନ୍ଦର ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ଏଥିପାଇଁ ୱେଟ୍ ମାତ୍ର ଆଉ କିଛି ଦିନର। ଅଶ୍ୱିନ ତ୍ରିପାଠୀଙ୍କ ଆଗାମୀ ଫିଲ୍ମ ଡଟ୍ ପେନ୍ର ଟିଜରକୁ ଭଲ ରେସ୍ପନ୍ସ ମିଳିଲା ପରେ ରିଲିଜ୍ ହେଇଛି ଏହାର ଗୋଟିଏ ଆଇଟମ୍ ସଙ୍ଗ୍ ପୁନେଇ ଜହ୍ନ, ଯେଉଁଥିରେ ହିରୋଇନ୍ ସୁପ୍ରିୟାଙ୍କୁ ପ୍ରଥମ ଥର ହଟ୍ ଆଣ୍ଡ ସିଜଲିଂ ଡ୍ୟାନ୍ସ ମୁଡ଼ରେ ଦେଖିବାକୁ ମିଳିଛି। ସାଙ୍ଗରେ ହିରୋ ଜ୍ୟୋତି ମଧ୍ୟ ଭରପୁର ସାଥ ଦେଇଛନ୍ତି। ଗୀତଟି ଅଲରେଡ଼ି ଗୋଟିଏ ଦିନରେ 1 ଲକ୍ଷ ଭ୍ୟୁ କ୍ରସ୍ କରିସାରିଲାଣି, ଯାହା ଡଟ୍ ପେନ୍ ଫିଲ୍ମ ପାଇଁ ଏକ ଭଲ ସଂକେତ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।